21ସୁନ୍ଦରଗଡ ଜିଲ୍ଲା ସବଡେଗା ର 24 ନମ୍ବର ରାଜ୍ୟ ରାଜପଥ ରାସ୍ତା ସାଜିଛି ମରଣ ଯନ୍ତା। ଦୀର୍ଘ 5 ବର୍ଷ ପୂର୍ବେ ତିଆରି ହୋଇଥିବା ରାସ୍ତାରେ ଏବେ ସବଡେଗା ବସଷ୍ଟାଣ୍ଡ ଠାରୁ ଗାଇବିରା ଛକ ପର୍ଯ୍ୟନ୍ତ ମଝି ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଉକ୍ତ ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଯାନବାହନ ସେ ଖାଲ ମଧ୍ୟରେ ପଶିଯାଇ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଛତିଶଗଡ଼, ଝାଡ଼ଖଣ୍ଡ ଯିବା ପାଇଁ ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ଏ ରାସ୍ତା ଦେଇ ଅନେକ ଯାନବାହନ ଚଳାଚଳ କରେ। ବର୍ଷା ଦିନେ ଖାଲମାନଙ୍କରେ ପାଣି ଭର୍ତ୍ତି ହୋଇଥିବାରୁ ବାଇକ୍ ଚାଳକମାନେ ଜାଣି ନପାରି ଖାଲରେ ପଶି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଛିଟକି ପଡୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ସବଡେଗା କଂଗ୍ରେସ ଦଳର ବ୍ଲକ ସଭାପତି ଶୁଭେନ୍ଦୁ ନାୟକ ଅନେକ କର୍ମୀଙ୍କ ସହ ଯାଇ ଯଥାଶୀଘ୍ର ରାସ୍ତା ମରାମତି କରିବାକୁ ଏକ ଦାବିପତ୍ର ପୂର୍ତ୍ତ ଏବଂ ଗୃହ ନିର୍ମାଣ ବିଭାଗର ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ଦେଇଥିଲେ। ଉକ୍ତ ଯନ୍ତ୍ରୀ ଯଥାଶୀଘ୍ର ରାସ୍ତା ମରାମତି କରାଯିବ କହି 12 ଦିନ ବିତି ଯାଇଥିଲେ ମଧ୍ୟ ରାସ୍ତା ମରାମତି ପ୍ରତି କୌଣସି ପଦକ୍ଷେପ ନେଇନଥିବାରୁ ଆଗାମୀ 3 ଦିନ ମଧ୍ୟରେ ରାସ୍ତା କାମ ନ କଲେ ରବିବାର ଦିନ କଂଗ୍ରେସ ଦଳ ସହ ଅନେକ ଗ୍ରାମବାସୀ ଯୋଗଦେଇ 1 ଘଣ୍ଟା ପାଇଁ ରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି।
ମୁଇଁ ଶୁଭେନ୍ଦୁ କୁମାର ନାୟକ, ସଭାପତି, ସବଡେଗା ବ୍ଲକ କଂଗ୍ରେସ। ଆମେ 16 ତାରିଖ, ଇ ମାସର 16 ତାରିଖ ଦିନ ଆମର ସବଡେଗା ବ୍ଲକ କଂଗ୍ରେସ କମିଟିର ମୁଇଁ ସଭାପତି ଆଉ ଆମର ପ୍ରତିନିଧିମାନେ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର PWD ନେ ଯାଇଥିଲୁ। କାଁଜେ କି ଆମର ଇ ଯେନ୍ କରମଡିହିନୁ ତଲସରା ଯାକର ଯେନ୍ ରୋଡ଼ ବନିଛେ, ବହୁତ ଖରାପ ହେଇଯାଇଛେ। ବିଶେଷ କରିକିରି ଆମେ ଯାଇଥିଲୁ ଯେ ସବଡେଗା ବସଷ୍ଟାଣ୍ଡନୁ ଆମର ଗାଇବିରା ଛକ ଯାକର ଯେନ୍ ହିସାବର ଧୂଳା ମାନେ ହେଇଯାଇଛେ, ଲୋକମାନେ ପରିଶାନ ହେଇଗଲେନ। ତାର ସହିତ ସହିତ କାଣା ହଉଛେ, ଗାଡ଼ି ଗୋଟେ ଟ୍ରକ୍ଟେ ଆସିଲା ବେଲେ କାଣା ହଉଛେ, ସାଇଡ଼୍ରେ ଯଦି ମୋଟରସାଇକେଲଟେ ଆସୁଛେ, ସେ ପାଣିଟା ସେନେ ଛିଟକୁଛେ, ସେ ପଡ଼ି ଯାଉଛେ। ଯେନ୍ ଲୋକ ଆସୁଛେ, ଯେଡ଼େ ବଡ଼ ବଡ଼ ଢୁଳା ଅଛି, ସେ ଗାଡ଼ି ମାନେ ଯେନ୍ ମାନେ ବଇଛନ୍, ସେମାନେ ପଡ଼ି ଯାଉଛନ୍। ତାର ସହିତ ସହିତ କାଁ ହଉଛେ, ଦୋକାନ ମାନକେ ବି ସେ ପାଏନ୍ ଗରା ଯାଇକିରି ଛିଟକୁଛେ। ସେଟାକେ ନେଇକିରି ଆମେ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକେ ଆମର କହିଲୁ, ଦାବିପତ୍ର ଦେଲୁ। ଆଉ ତାର ସହିତ ସହିତ ଆଉ ଗୋଟେ ଜିନିଷ ବି ତାଙ୍କେ ଆମେ କହିଲୁ ଯେ ଇନେ କେନାଲର ଯେନ୍ ନାଲାର, ଆମର ଯେନ୍ ଡ୍ରେନ୍ର ଯେନ୍ ଅବ୍ୟବସ୍ଥା ହେଇଛେ, ଯେନ୍ ବେଲେ ହେଇଥିଲା, 4 ବର୍ଷ ଆଗେ ହେଇଥିଲା ଏଇଟା। ଆଉ ସେତେବେଳେ ବି ଆମେ କହିଥିଲୁ ଯେ ଡ୍ରେନ୍ର ଅବ୍ୟବସ୍ଥା ହେଇଯାଇଛେ, ଠିକ୍ ହିସାବର ପାନି ନାଇଁ ନେଇଯିବାର, ଯେନ୍ଟାକି ପଡ଼ାରାକେ ପଲେଇ ଯାଉଛେ, ପାଣିଟାକେ ଲୋକର ଘର ଭିତରେ ପଲେଇ ଯାଉଛେ। ସେ ବେଲେ ବି ଆମେ କହିଥିଲୁ। ଆଉ ଏଖେନ୍ ମଝିରେ ବି ଆମେ ତାଙ୍କେ ବହୁତ ପ୍ରକାରର ଇ ଡ୍ରେନ୍ ବାବଦରେ କହିଲୁ, କିନ୍ତୁ ସେ ବ୍ୟବସ୍ଥା ନି କଲେ, ପଡ଼ା ପଡ଼ାକେ ପୁରା ପାନି ଢୁକି ଯାଉଛେ। ଇଥିର୍ ଲାଗି ଆମେ ତାଙ୍କେ ଦାବି ଉପସ୍ଥାପନା କରବାର୍ ଲାଗି ଯାଇଥିଲୁ। ସେ ମଧ୍ୟ କହିଲେ ଯେ ଆମେ ଅତି ଶୀଘ୍ର କରିଦେମୁ କହିକିରି କହିଥିଲେ, କିନ୍ତୁ ଦୀର୍ଘ ଏଇଟା 14 ଦିନ ହେଇଗଲାନ, କିଛି ସେମାନେ କାର୍ଯ୍ୟାନୁଷ୍ଠାନ ନାଇଁ କରବାର୍। ସେଥିର୍ ଲାଗି ଆମେ ଚିନ୍ତା କରୁଛୁଁ ଏଖେନ୍, ଆଉ ଆମେ 2-3 ଦିନ ଟାକମୁ, ଆଉ ନହେଲେ ଆମେ ନିଶ୍ଚିତ ଭାବରେ ରୋଡ଼ ଜାମ୍ କର୍ମୁ ଆଉ ଦୋକାନ ବଜାର ବି ଆମେ।
ସବଡେଗାରୁ ଅନନ୍ତ ପଟେଲ, ଓଡ଼ିଶା ମୋବାଇଲ ଟିଭି।